ଲୋକମାନେ ଟିକେ ଅଧିକା ଟିକେ ଭଲ କରନ୍ତି। ତାଙ୍କର ଏଠି ଚକୁଳି ପିଠା ଗୋଟେ କରିଦେଲେ କି ଟେଷ୍ଟ, ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ।
କଥା ଅଛି, କିନ୍ତୁ ସବୁ ଝିଅ ମାନେ କରନ୍ତି।
ହଁ, ଏଇ ଲିପୁନର ମା ହଉଛି ବେଷ୍ଟ, ବଢିଆ ପିଠା କରନ୍ତି। ପିଠା ଭଲ କରେନି, ମାନେ ରଜ ପାଇଁ ପିଠା ଯିଏ ବି କଲେ ରଜ ପିଠାଟା ସ୍ପେଶାଲ ପିଠା। ମୁଁ କରିଛି ବୋଲି ସ୍ପେଶାଲ।
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ପୁରା ବିନ୍ଦାସରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି, ଖୁସିରେ ଅଛି, ପୁରା ହ୍ୟାପିରେ ଅଛି, ପୁରା ଗୁଦୁଲ ଗାଦୁଲ ହେଇକି ଅଛି। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ହଉଛି ରଜର ସେକେଣ୍ଡ ଦିନ, ମାନେ ଆଜି ହଉଛି ମାନେ ଦ୍ୱିତୀୟ ରଜ। ଆଉ ଦ୍ୱିତୀୟ ରଜରେ କେମିତି କଣ ସେଲିବ୍ରେସନ ହଉଛି ଆମ ଘରେ, ଆଉ କେମିତି ଭାବରେ ପିଠାପଣା ହଉଛି, ଆଉ କେମିତି ଭାବରେ ଆମେ ରଜ ପାଳୁଛୁ, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ବାସ୍, ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ତ ଆଉ ବେଶୀ ଡେରି ନ କରି ତ ଚାଲନ୍ତୁ ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ଚାଲନ୍ତୁ ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ଆଜି ସେକେଣ୍ଡ ରଜରେ ମା ଆଉ ଆମର ଜେଜେମା ଆଉ ଏପଟରେ ଆମର ପିଇସି ମାଙ୍କ ଝିଅ ବିନ୍ଦୁ ସବୁ ଶାଗ ରୁଚୁଛନ୍ତି। ବର୍ତ୍ତମାନ ଶାଗ ରୁଚା ଚାଲିଛି। ଏଟା କି ଶାଗ?
ସୁଜୁନା ଶାଗ।
ସୁଜୁନା ଶାଗ ନା?
ରଜରେ ଖାଇବ ନା ସୁଜୁନା ଶାଗ?
ତାଙ୍କର ଚନ୍ଦନେଶ୍ୱର ବାଟେ ନା ସୁଜୁନା ଶାଗ ନାହିଁ।
ଭୋଜି ମାଙ୍କଡ଼ ଖାଇବେ।
ତାଙ୍କର ଏଇ ଶାଗ ଖାଇତେ ବହୁତ ମନ। ସେ 3-4 ଦିନ ହେଲା ଆସିଲେଣି। କହୁଛନ୍ତି ଆମର ଏଇ ଶାଗ ଖାଇବା, ମୁଁ ଟିକେ ଏଇ ଶାଗ କରିକି ଦିଅ। ହେଲେ ଆମର ତ ରଜ ପର୍ବ, ସେମାନେ ତ ଆସିଲା କତିରୁ ଖାଲି ମାଛ, ଚିକେନ, ମଟନ ଏଇସବୁ ହଉଛି।
ଆଜି ଗୁରୁବାର ବୋଲି କରିଦେଲା ଆଉ।
ଆଜି ଗୁରୁବାର, ଏଇ ଶାଗଟା କରିଦେଲି, ସେ ବି ଖାଇବେ, ଆମେ ବି ଖାଇବା। ତଥାପି ତାଙ୍କ ପାଇଁ ବି ଟିକେ ମାଛ ଅଛି ହବ। ଆଉ ମାଛ ସେମାନେ ଖାଆନ୍ତି, ଖାଆନ୍ତି ନା।
ଆଜି ଗୁରୁବାର ମାଛ କରିବେ ନା ଆପଣ? ହଁ।
ସେମାନେ ଖାଆନ୍ତି।
ହୁଁ, ଗୁରୁବାର ସେମାନେ ଖାଆନ୍ତି।
ପୁଅମାନେ ଖାଆନ୍ତି।
ପୁଅମାନେ ଖାଆନ୍ତି, ଝିଅମାନେ ଖାଆନ୍ତି।
ଆଚ୍ଛା ଆଚ୍ଛା।
ଝିଅମାନେ, ବୋହୂମାନେ ଖାଆନ୍ତିନି।
ହୁଁ, ପୁଅମାନେ କିନ୍ତୁ ଖାଆନ୍ତି ନା?
ପୁଅମାନେ।
ଆମେ କଣ ପୁଅମାନେ ଏଠି ଖାଉନୁ ନା? ଆମେ ବି ଖାଉଛେ। କିନ୍ତୁ ଯେହେତୁ ତୋ ପିଇସା ଆସିଛନ୍ତି, ଆଉ ସେ ଖାଇବେ ନା ଆଉ।
ତ ବର୍ତ୍ତମାନ ଆମର ଦୀପ୍ତି ପିସି ଆମର ପିଠା କରୁଛନ୍ତି। ଆଜି ଦୀପ୍ତି ପିସିଙ୍କ ହାତରୁ ପିଠା ଖାଇବାର ଯୋଉ ମଜା, ସେଟା ପୁରା ଅଲଗା ପ୍ରକାର। ଘରେ ଆଜି ଦୀପ୍ତି ପିସି
ମୁଁ ବି ସେ ପିଠା ଭଲ କରେ ନା, ମୁଁ ଆସିଛି କରିଦଉଛି ଆଉ।
ହଁ, ବହୁତ ଦିନ ପରେ ତମେ କରୁଛ ନା, ଆଉ ତମ ହାତର ଟେଷ୍ଟ
ଆଉ ସ୍ତ୍ରୀ ଲୋକମାନେ ପିଠା କରନ୍ତି, ଆଉ ମୁଁ ଆଉ ସବୁବେଳେ ପିଠା, ସ୍ତ୍ରୀ ଲୋକମାନେ ଗୋଟେ ପିଠା କରନ୍ତି, ସବୁ କାମ କରନ୍ତି।
ନା ନା।
ଏଥିରୁ ପିଠା ଗୋଟେ କାମ।
ତମ
ରଜର ପିଠା ହଉଛି ସ୍ପେଶାଲ। ରଜର ପିଠା କରିବେ, ଏଟା ହଉଛି ସ୍ପେଶାଲ ପିଠା।
ତମ ହାତରୁ ପିଠା ଖାଇବାଟା ଗୋଟେ ଅନ୍ୟତମ ନା ଆଉ।
ମୋ ହାତରୁ ନୁହେଁ, ଯିଏ ବି କଲେ ବି ଖାଇଲେ ବି ରଜର ପିଠା ହୁଏ ଏଟା, ଯିଏ ବି କଲେ ଖିଆଯାଏ।
ରଜର ପିଠା ଅନ୍ୟତମ ଯେ ବାକି
ନା, ମୁଁ ପିଠା ଭଲ କରେନି, ମାନେ ରଜ ପାଇଁ ପିଠା ଯିଏ ବି କଲେ ରଜ ପିଠାଟା ସ୍ପେଶାଲ ପିଠା। ମୁଁ କରିଛି ବୋଲି ସ୍ପେଶାଲ ନୁହେଁ।
ନା ନା, ସ୍ପେଶାଲ ହବ, ସ୍ପେଶାଲ ହବ। ଚିକେନ ମଟନ ବଢିଆ ରାନ୍ଧୁଛ ମାନେ ଏଇଟା ନିହାତି ସ୍ପେଶାଲ ହବ। କେମିତି?
ନା ନା, ସ୍ତ୍ରୀ ଲୋକମାନେ ଯଦି ହଉଛି ସ୍ତ୍ରୀ ଲୋକ ହେଇଛନ୍ତି, ଭଲ ପିଠା ନ କରିବେ, ଭଲ ରୋଷେଇ ନ କରିବେ, ସେମାନେ ଆଉ ସ୍ତ୍ରୀ ଲୋକ କିଏ ପଚାରିବ? ଆମର ଆଉ କି କାମ? ଆମେ ସେଇଟା ହଉଛି କାମ। ଯଦି ଆମେ ଭଲ ସେଇଟାର ନମ୍ବର ୱାନ ନ ହବା, ଆମକୁ ଆଉ କିଏ କରିବେ ନା, ପସନ୍ଦ କରିବେ ନା। ତେଣୁ ଆମେ ଆମ କାମରେ
ଏକମତ।
ଏକମତ। ହଁ, ଆମେ ଆମ କାମ ଠିକ ରହ କରିବା, ଏଇଟା ହେଲା କଥା।
ବାସ୍।
ହଁ, ସ୍ତ୍ରୀ ଲୋକମାନଙ୍କର କାମ ହେଲା ରୋଷେଇ କରିବା, ଭଲ ରାନ୍ଧିକି ଦବା। ସେଇଗୁଡା ଯଦି ଆମେ ଫେଲ ମାରିଯିବା, ଲୋକ ପସନ୍ଦ କରିବେନି।
ବର୍ତ୍ତମାନ ଆମର ଶାଗ ଖଡା ଚାଲିଛି।
ନା, ଆଗର କାଟି ଦେଇଛି ପରିବା ଗୋଟେ। ଗୋଟେ ଘାଣ୍ଟ ହବ। ଆଳୁ, ବାଇଗଣ, ବୋଇତାଳୁ ଆଉ ସଜନା ଡଣ୍ଠା ନା ମାରିଷ ଡଣ୍ଠା, ଆଉ ସେ ଯୋଉ ଗୋଟେ ଘାଣ୍ଟ ହବ। ଏଇଖିଣା ପିଠା ହବ।
ପିଠା ବି ପୁଣି ହବ?
ହୁଁ, ପିଠା ହବ, ମୁଢି, ଚେନାଚୁର, ପିଆଜ, ମିଠା, ଆମ୍ବ,
ଲୁଣ, କଞ୍ଚା ଲଙ୍କା, ଆଚାର।
ଆଚାର ସେଗୁଡ଼ା ଏଇଖିଣା ଖିଆ ପିଆ ହେଇଯିବ।
ଆମ୍ବ।
ଆଜି ସେକେଣ୍ଡ ରଜ କାର ମାନେ
ପଣସ।
ଫାଷ୍ଟ ରଜ ଯାର ପାଳୁଥିଲ ସେଇରେ ପାଳିବ ନା ସେକେଣ୍ଡ ରଜଟା ଅଲଗା କିଛି?
ନା, ଅଲଗା କିଛି ନୁହେଁ, ଯଦି ସେଇ ରଙ୍ଗ, କିନ୍ତୁ ସବୁ ସାଧା ଉପରେ ହବ। ଆଉ ହଉଛି ଆଇଟମ ଟିକେ ସାଧା
ଅଲଗା ରହିବ। ଆଉ ଆଜି ପୁଣି ଦୋଳି ଝୁଲା ହବ ନା ଝୁଲା ହବ?
ଝୁଲା ଯିବ। ଆମେ ଏଠି କାମ କରୁଛେ ନା, ଏଠି ଭାରି ଗୁଡାକ ନା।
ରଜରେ ପରା ଝିଅ ମାନେ କାମ କରନ୍ତିନି, ପୁଅ ମାନେ କାମ କରନ୍ତି, ବାପା ଖାଲି
କଥା ଅଛି, କିନ୍ତୁ ସବୁ ଝିଅ ମାନେ କରନ୍ତି। ପୁଅମାନେ ଯୋଗେଇ ଦିଅନ୍ତି, ଝିଅ ମାନେ କରନ୍ତି।
ଆଉ ତମେ ଯୋଉ କାଲି କହିଦେଲ, ଆଉ ତୋର ବି ପାଳି ପଡିବ, ଅନୁକୁ ତୁ ଝୁଲେଇବୁ, ମୁଁ ମାକୁ ଝୁଲେଇମି କାଇଁ?
ଆଉ ତୁ କଣ ଝୁଲେଇନୁ କି ଅନୁକୁ?
ସେଟା ଯାହା ଟିକେ ଝୁଲେଇଥିଲି।
ସେ ଯାହା ବି ହଉ ଟିକେ ଝୁଲେଇଛୁ ନା?
ହଁ।
ଅନୁକୁ ଝୁଲେଇବା, ତମର ତ କାମ ଧନ୍ଦା କିଛି ନାହିଁ, ତମର ଦୋଳି ଝୁଲିବ। ଦୋଳି ଝୁଲିବ, ଗୀତ ଗାଇବ, ତମର ଖୁସି ବାସ ହବ। ଆମେ ବାପ ମା ଦୁନିଆ ଆଡେ କାମ କରିବୁ, ଦୁନିଆ ଧନ୍ଦା ବୁଝିବୁ।
ଆଚ୍ଛା।
ଯାହା ବି ହେଲେ ସେ ଘରର ବୋହୂ, ସେ ତ ଘରେ କାମ କରୁଛି ତ।
କଥା ହଉଛି ଅନୁ ବହୁତ ଘରେ କାମ କରୁଛି।
ଆଉ କରିବନି ନା, ଘରର ବୋହୂଟା।
କାଲି ମୋର ମା ମାନେ ସବୁ ଆସିଥିଲେ। ମୋ ତ ଜେଜେମା ଅଛି, ଆହୁରି ଗୋଟେ ମା ଆଇଥିଲେ, ତ ଦିଦି ମା, ମୋ ଟୁକୁ ଦିଦି।
ଟୁକୁ ଦିଦି।
ହଁ, ମୋ ଟୁକୁ ଦିଦି ଆଇଥିଲେ, ରୀନା ଦିଦି ଆଇଥିଲେ। ସେ ସବୁ ଆଇଥିଲେ, ଆସିକି ବୁଲି ବୁଲାଇ ଗଲେ। ମୋ ମନ ବହୁତ ଖୁସି।
ଆଚ୍ଛା।
ଏଟା ମାନେ ତାଙ୍କ ସାଙ୍ଗରେ ସେ ଏଠି ରିଟାୟାର୍ଡ ହେଇକି ଗଲା ପରେ ଆଉ ଦେଖା ହେଇନଥିଲା।
ଆଚ୍ଛା।
କେତେ ବର୍ଷ ହବ ମା ତାଙ୍କ ସାଙ୍ଗେ ଦେଖା ହେଇନି? 10 ବର୍ଷ ଅନ୍ତର ହେଇଯିବ ନା? 10 ବର୍ଷ, 15, 10-12 ବର୍ଷ ପାଖାପାଖି ହେଇଯିବ ତାଙ୍କ ସାଙ୍ଗେ ଦେଖା ହେଇନଥିଲା। ସେ ଉଦଳା ହେଇଥିଲେ, ଆଉ ଯେମିତି ଫୋନ କଲେ ଆମେ ଆଇଛୁ ଉଦଳାକୁ, ମୁଁ କହିଲି ଆସୁନ ଆମ ଘର ଆଡେ ବୁଲିଯିବ।
ଦେଇ ଆସିକି ବୁଲିଗଲେ ଆଉ।
ଆସିକି ବୁଲିଗଲେ।
ଆଚ୍ଛା।
ବୁଲିଗଲେ ତ ଜେଜେମା ସାଙ୍ଗରେ ଦେଖା କଲେ। ଆଉ ଲଡୁ ଖେଳିବା ବୋଲି ଆମର ରାତିରେ ପ୍ରୋଗ୍ରାମ ଥିଲା।
ହୁଁ ହୁଁ
ଆମର ସେଠି ଥିଲାବେଳେ ଲଡୁ ଖେଳୁଥାଉ।
ଆଜି ଖେଳିବା ଲୁଡୁ।
ଜେଜେମା ସାଙ୍ଗରେ ଆଜି ଲଡୁ ପାଲି ଖେଳିବା ରାତି ବେଳକୁ।
ରାତି ବେଳୁ କାଇଁ, ଏଇ କାମ ଦାମ ଟିକେ ସରିଯାଉ।
ଏଇ ସବୁ କାମ ଦାମ ସରିଲେ।
ଜେଜେମା, ଲୁଡୁ ଖେଳି ପାରିବ ନା?
ହୁଁ।
ବାପାକୁ ପଚାର।
ଲୁଡୁ ଖେଳି ପାରିବ ନା ଜେଜେମା?
ଜେଜେମା ଲୁଡୁ ଖେଳରେ ଏକ ନମ୍ବର।
ପାରିବେନି, ଆମକୁ ସବୁ ହରେଇ ଦିଅନ୍ତି ତ ଜେଜେମା।
ବୁଦ୍ଧିର।
ଆମ ତ ଜେଜେମାକୁ କେତେ ରାତି ବିତି ଯାଇଛି, କେତେ ରାତିରେ ଆମେ
ମୋର ବାହାରିବନି, ସମସ୍ତଙ୍କୁ ବାହାରିକି ଚାଲିଥିବ, ମୋର ବାହାରିବନି।
କାଇଁ ବାହାରିବନି?
ଜନ୍ମର ଛକା ପଡିବନି।
ଆଉ ତାପରେ?
ଯେ ବାହାରିବ ନା, ସବୁ କାଟି କୁଟା ଦେଇକି ବାଜିଟା ସମସ୍ତଙ୍କୁ ଦେଇଦେବ।
ସବୁ ଥର।
ଏଇଟା ଥରେ।
ଲାଷ୍ଟକୁ ଯୁଗ ବସେଇ ଦିଅନ୍ତି।
ହଉ, ଆଜି ଜେଜେମାର ମୋର ପାଳି ପଡିବ, ଦେଖିବା ମୁଁ ଜେଜେମାକୁ ହରେଇଦେବି।
ଆଉ ଯୋଉ ହଉଛି ଏଠିକାର ପୁରା ବେଷ୍ଟ ଆମ ଏଇ ପରିବାରର। ସେ ବଢିଆ ଏଇ ପିଠା କରନ୍ତି।
ମାନେ ମୋ ମା ତ?
ହଁ, ଏଇ ଲିପୁନର ମା ହଉଛି ବେଷ୍ଟ, ସେ ବଢିଆ ପିଠା କରନ୍ତି। ଏଇ ଚକୁଳି ପିଠାଟା।
ମୋ ମା ନାହିଁ ନାହିଁ ବୋଲି ତାକୁ ଏତେ ଟେକା ହଉଛି ନା?
ନା ନା, ଯିଏ ପ୍ରଶଂସା ପାଇବାର ଯୋଗ୍ୟତା ନା ଥିଲା କଥା ନଥିଲେ ବି ସେ ସବୁବେଳେ ପ୍ରଶଂସା ପାଆନ୍ତି।
ଆଚ୍ଛା, ତ ଯାହା ବି ହଉ, ତମ ହାତରୁ ସ୍ପେଶାଲ ପିଠାଟା ଆଜି ଖିଆ ହବ, କାହିଁକି ନା ଚିକେନ ମଟନ ବଢିଆ ସେ କରୁଛ ମାନେ ଏଟା ବି ବଢିଆ ସେ କରିବ ନା?
ମୁଁ ଟିକେ ଅଧିକା ପ୍ରଶଂସା କରିଦିଏ।
ହଁ, ତମେ କରୁଛ ନା ସେଇଥିପାଇଁ।
ମୁଁ କରୁଛି ସେଥିପାଇଁ, କାଳେ କିସ ଭାବିବି, ସେଥିପାଇଁ ଟିକେ ପ୍ରଶଂସା କରିଦଉଛି। ଆଉ ପ୍ରଶଂସା କଲେ ଲୋକମାନେ ଟିକେ ଅଧିକା ଟିକେ ଭଲ କରନ୍ତି। ଏଟା ଠିକ କଥା, ଲିପୁ ଯାହା କହୁଛି ଠିକ କଥା।
ହଁ ପରା, ତମ ଟେକି ଦେବା ଦେନେ ତମେ।
ହଁ, ସ୍ତ୍ରୀ ଲୋକମାନଙ୍କୁ ଟିକେ ଟେକିଦେଲେ ଭଲ କରୁଛି, ଇଏ କରୁଛି, ସେମାନେ ଆଉ ଟିକେ ଭଲ ବି କରନ୍ତି, ହଁ, କରିବେ।
କରିବେ। ତମେ କାଲି ଆଉ ତମେ କାଲି ମୁଁ କହିଦିନି ଆଉ ଚିକେନ ଟା ବଢିଆ ହେଇଛି, ତମେ କାଲି ମଟନ ଟା ରାନ୍ଧିଦେଲ।
ଆଇଡିଆଟା ବେଷ୍ଟ।
ବାସ୍।
ଲିପୁ କଥାରେ ମୁଁ ରାନ୍ଧିଛି ନା, ନହେଲେ ରାନ୍ଧିଥାନ୍ତି।
ଆଉ ପୁଣି ମୁଁ କହିଲି ମଟନ ଟା ବଢିଆ ହେଇଛି, ତମେ ଦେଇକି ଆଜି ପିଠାଟା କରିଦେଲ।
ନା ନା, ମୁଁ ଚିକେନ ମଟନ ଟିକେ ରାନ୍ଧା ଶିଖିଗଲେଣି।
ଆଚ୍ଛା ଆଚ୍ଛା।
ଭଲ ରାନ୍ଧୁଛି।
ଭଲ ରାନ୍ଧୁଛ ନା? ନା, ସତରେ ବଢିଆ ଲାଗୁଛି।
ହଁ।
ଅନୁ, ତତେ ଚିକେନ ଭଲ ଲାଗିଥିଲା ନା କାଲି?
ଚିକେନ, ହଁ, ଭଲ ଲାଗିଥିଲା।
ଆପଣ ଯେ?
ନା ନା, ହଁ, ଭଲ ରାନ୍ଧିନେ ସମସ୍ତେ ଭଲ କହିବେ, ଆଉ ଖରାପ ଭଲ ରାନ୍ଧିନେ ସମସ୍ତେ ଭଲ ବି ପେଟ ଭରିକି ଖାଇବେ। ତେଣୁ ଆମେ ମାନେ ଆଇଡିଆ କରି ଭଲ କେମିତି ରାନ୍ଧିବେ, ସେଇଟା ହଉଛି
କିଏ କହିବ
ହଁ।
ଆମର ଇଏ ନା।
କିଏ କଣ କହିବ କି ଖରାପ ହେଇଛି ବୋଲି?
ତୁ ଏଠି ଠିଆ ହେଇକି ସେ ରୋଷେଇ ଦେଖୁଛୁ ନାଇଁ?
ରୋଷେଇ ଭଲ କଲେ ସମସ୍ତେ ଭଲରେ ଖାଇବେ। ଯେ ଆମେ ପ୍ରଶଂସା ପାଇବା ବୋଲି କରୁନେ, ଭଲ ରାନ୍ଧିଲେ ସମସ୍ତେ ଭଲ କି ଖାଇବେ, ସେଇଥିପାଇଁ ଏଇଆ ଭାବିକି ଆମେ ଭଲ ରାନ୍ଧୁ।
ଲ ଅନୁ, ତୁ ପିଠା ସେ ଦେଖୁଛୁ ନାଇଁ, ସେ ଶିଖୁଛୁ?
ଆଉ ଆଙ୍କର ଏଠି ଚକୁଳି ପିଠା ଗୋଟେ କରିଦେଲେ କି ଟେଷ୍ଟ, ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ।
ଏ ରଜର ପିଠାଟା ଖାଇଲେ ଥରେ ଭୁଲି ପାରିବନି।
ତାର ପାଗ ଠିକ ହେଲା।
ହଁ, ପାଗଟା ଠିକ କରିବା ଦରକାର। ଭାଉଜ ଗୋଳେଇଛନ୍ତି ନା, ଆଣ କରିକି ବଢିଆ।
ମାନେ ଆଣଟା ଠିକ ହବା ଦରକାର ନା?
ହଁ, ଆଣଟା ଠିକ ହବା ଦରକାର।
ରଜର ଚକୁଳି ପିଠାଟା ମେନ୍।
ରଜର ସକାଳୁ ଉଠିକି ଆଗେ ଚକୁଳି ପିଠା ଖିଆଯିବ, ତାପରେ ଇଏ ମଟନ ଚିକେନ ଯାହା ଖିଆଯିବ। ରଜ ପରା 3 ଦିନ ପାଳନ୍ତି।
ହଁ, 3 ଦିନ। ଆଉ କାଲି ତ ଚକୁଳି ପିଠା ଖାଇଥିଲ, ପୁଣି ଆଜି କାହିଁ ଚକୁଳି ପିଠା ଖାଇବ?
ପିଠାଟା ଗୋଳା ଯିବ 3 ଦିନ ପାଇଁ।
3 ଦିନ ପାଇଁ ନା?
ହଁ।
3 ଦିନ ଯାକ ତମେ ରଜ ପିଠା ଖାଇବ।
3 ଦିନ ପାଇଁ ସକାଳୁ ଉଠି ସେଟା ଟିଫିନ କରାଯାଏ।
ଆଚ୍ଛା, ରଜ ପିଠା ଖାଇବ 3 ଦିନ।
ହଁ।
ଆଉ 3 ଦିନ ଯାକ ପାନ ଖାଇବ?
ହଁ, ପାନ ବି 3 ଦିନ।
ଏଇ ଚିକେନ ମଟନ ଆଜି ଗୁରୁବାର ପଡିଲା, ଆଜି ଆଉ ଖିଆ ଯିବନି। ଆଜି ନିରାମିଷ।
ମାନେ ଦୋଳି ବି ଝୁଲିବ 3 ଦିନ ନା?
ଦୋଳି ଝୁଲା ଯିବ। ରଜବାର 3 ଦିନ।
କୁହନ୍ତି ପରା ସ୍ତ୍ରୀ ଲୋକ ଗୁଡା କାମ କରିବେନି, କିନ୍ତୁ ସ୍ତ୍ରୀ ଲୋକ କାମ କରୁଛନ୍ତି।
ଆଉ ପୁରୁଷ ଲୋକମାନେ ନ କଲେ ଆମେ ବାଧ୍ୟ ହେଇ କରିବା ନା, ଖାଇବାନି, ଉପାସ ରହିବା ନା, ଆଉ କାମ ସେମିତି ପଡି ରହିବା ନା? ସେ ଆଉ କିସ କରିବା, ଆଉ ଆମକୁ ଏଇଟା କରିବାକୁ ପଡୁଛି ଆଉ।
ହଉ, ଭଲ ନା ଆଉ, ତମ ନିଜ ଘର କଥା ଆଉ ନିଜେ କରିବ ନା।
ଯେମାନେ ପୁରୁଷ ଆଗରୁ ଯେମାନେ ଅଛନ୍ତି, ସେ ଲିପୁନୁ ଗୋଟେ କିଛି କାମ କରିବନି, ଉଠିବନି, ତାକୁ ଉଠେଇତେ ହବ। ତାକୁ ବୋହୁ ଉଠେଇବ, ଖାଇବୁ ଯା, ଖାଇବୁ ଯା, ଖାଇ। ତାକୁ କାମରେ ଯଦି ଆମେ କହିବା ସିଏ କାମ କରିକି ଦବ, ତାହେଲେ ଉପାସ ରହିତେ ହବ।
ମାନେ ମୋ କଥା କହୁଛ ତ?
ହଁ, ସେ ଲିପୁନ କଥା କହୁଛି, ମୋ ପୁତୁରା। ସେ ତାଙ୍କ ବୋଉ ସକାଳୁ ଉଠି ତାକୁ ଉଠେଇବ, ତା ଖାଇବାକୁ ଡାକିବ ଅଧଘଣ୍ଟେ। ତାକୁ ଯଦି ଆମେ କହିବା ସିଏ କରିକି ଦବ, ଆମେ କରିବାନି, ତାହେଲେ ଉପାସ ରହିତେ ହବ ଆଉ। ଏଇଟା ହେଲା କଥା ରଜ।
ମାନେ ଇନଡାଇରେକ୍ଟଲି ମତେ ମାନେ ଆକ୍ଷେପ କରି କୁହା ହଉଛି ଆଉ।
ନା, ସେ ଟିକେ
ଡାଇରେକ୍ଟଲି କହିଦେଲ ନା।
ଛୁଆଳିଆ ଗୁଣ ଅଛି ଆଉ, ସେ ସକାଳୁ ଉଠେନି ଆଉ।
ଉଁ ହୁଁ, ନିଦ ଟିକେ ଶୋଇଥାଏ ତ ସେଇଥିପାଇଁ। ଇସ୍, ଅନୁ ପୁରା ମନ ଧ୍ୟାନ ଦେଇ ଦେଖୁଛି।
ନା, ଅନୁ ବି ଭଲ କରେ ନା। ଅନୁ ଫାଷ୍ଟ ଦିନ ଇଏ
କଣଟା କରିଥିଲା ତା ଭଲ କହିଲ?
ସେଟା ଉଠିଲାନି କାଇଁ?
ହାଁ?
ତେଲ ଟିକେ ଦେଇଦିଅ, ତେଲ ଟିକେ ଦେଇଦିଅ।
ପିଇସି।
ଚିକେନ କରିଥିଲେ ସେ, ଆମେ ଆସିଲେ ଆଗେ।
ଏପଟେ।
ଅନୁ ଚିକେନ ରାନ୍ଧିକି ଦେଲା, ବଢିଆ ଲାଗୁଥିଲା।
ବଢିଆ ଲାଗୁଥିଲା।
ଆମକୁ ଯିଏ ବି ପ୍ରଶଂସା କରୁ ନ କରୁ, ଜେଜେମା ପୁରା ଇମ୍ପ୍ରେସ ହେଇଗଲେ।
ଆରେ ବାহ!
ହଁ, ମୋ ମା ମାନେ ତା ଜେଜେମା, ସିଏ ଏତେ ଇଏ ଚିକେନ ଫିକେନ ଖାଆନ୍ତିନି, କିନ୍ତୁ ସେଇଦିନ ଟିକେ 2-3 ପିସ୍ ଖାଇଲେ।
ଆରେ ବାহ!
ଝୋଳ ବି ଖାଇଲେ।
ଇସ୍।
ହଁ, ସିଏ ଏତେ ଖାଇବାକୁ ଭଲ ପାଆନ୍ତିନି, ସେଦିନ ଖାଇଲେ। ମୁଁ କହିଲି ତାହେଲେ ଜେଜେମା ଖାଉଛନ୍ତି ମାନେ ରାନ୍ଧଣାଟା
ଇସ୍, ସେ ପୁରା ଛାତି ଫୁଲେଇ ସାରିଲାଣି।
ଯାହା ମନ ଭିତରେ ଆଣିକି ରାନ୍ଧିଛି, ସେଟା ଜେଜେମାକୁ ପସନ୍ଦ ହେଇଯାଇଛି।
ଆରେ ମାନେ ଜେଜେମା ଆସୁ ଆସୁ ତାର ଷ୍ଟାର୍ଟ ହେଇଗଲା ନା?
ଆଉ ଯିଏ କରୁ ନ କରୁ। ଇମ୍ପ୍ରେସ କରିଦେଲା।
ଇମ୍ପ୍ରେସ କରିଦେଲା ପୁରା। ତ ଚାଲିଛି।
ଏଇଭଳିଆ ଧୀରେ ଧୀରେ ସମସ୍ତଙ୍କୁ ସେ ଇମ୍ପ୍ରେସ କରିପାରିବ ଆଉ। ନୂଆ ନୂଆ ହେଇ ଆସିଛି ତ, ଧୀରେ ଧୀରେ ସିଏ ବି ରାନ୍ଧିପାରିବେ ସମସ୍ତଙ୍କଠୁ।
ଧୀରେ ଧୀରେ ହବ ଆଉ।
ଡେଲି ଯଦି ଗୋଟେ କାମ କରାଯାଏ, ସେଇ ସବୁ କାମ
ଆସ୍ତେ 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 ହେଇଯିବ।
ସବୁ ପୁରା ବଢିଆ ବେଷ୍ଟ ହେଇଯିବ।
ତ ବର୍ତ୍ତମାନ ଆମର ଚାଲିଛି ଆମର ଚକୁଳି ପିଠା।